ନମସ୍କାର, ମୁଁ ମୋନିକା ସ୍ୱାଗତ କରୁଛି। ପହଲଗାମ ଆତଙ୍କୀ ହମଲା ପରେ ସାରା ଦେଶ ସ୍ତବ୍ଧ, ଭୂସ୍ୱର୍ଗ କାଶ୍ମୀର ବି ସୁନସାନ। ମଙ୍ଗଳବାର ପହଲଗାମରେ ଆତଙ୍କ ଖେଳିଥିଲେ ଆତଙ୍କୀ। ଦୂର ଦୂରାନ୍ତର ପର୍ଯ୍ୟଟକ ପହଲଗାମରେ ଭିଡ଼ ଜମାଇଥିଲେ, ପରିବାର ସହିତ ବିତାଉଥିଲେ ଖୁସିର ମୁହୂର୍ତ୍ତ। ହେଲେ ଦେଖୁ ଦେଖୁ ଶୁଭିଲା ବନ୍ଧୁକର ଗର୍ଜନ ଆଉ ଫୁଟିଲା ଗୁଳି। ଆଉ କିଛି କ୍ଷଣ ମଧ୍ୟରେ ସତେ ଯେମିତି ସବୁକିଛି ଓଲଟ ପାଲଟ ହୋଇଗଲା। ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଲେ 26 ପର୍ଯ୍ୟଟକ। କେମିତି ଥିଲା ସେ ସମୟର ସ୍ଥିତି, କ'ଣ ରହିଥିଲା ସେ ଦୃଶ୍ୟ, ସେ ସବୁ କଥା ବଖାଣିଛନ୍ତି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ରହୁଛି, ମୁଁ ଦେଖିଛି ପହଲଗାମ ଆତଙ୍କ। ଆମ ସହିତ ସେମିତି କିଛି ଅତିଥି ରହିବେ ଯେଉଁମାନେ କି ବଖାଣିବେ ପହଲଗାମ ଆତଙ୍କ ଦିନ ବା ଘଟଣା ଦିନ କ'ଣ କ'ଣ ଘଟିଥିଲା, ତାଙ୍କ ନିଜ ମୁହଁରୁ ସେ ପ୍ରତ୍ୟେକଟି ଚିତ୍ରକୁ ସେ ବର୍ଣ୍ଣନା କରିବେ। କାରଣ ମଙ୍ଗଳବାର ପହଲଗାମରେ ଆତଙ୍କ ଖେଳିଥିଲେ ଆତଙ୍କୀ, ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ 26 ପର୍ଯ୍ୟଟକ। ସେହି ସମୟରେ ସେଠାରେ ଅନେକ ପର୍ଯ୍ୟଟକ ମିନି ସୁଇଜରଲ୍ୟାଣ୍ଡର ମଜା ନେଉଥିଲେ। ହଠାତ୍ ଆତଙ୍କବାଦୀ ଆତଙ୍କ ଖେଳାଇଥିଲେ। ସେହି ସମୟର ଦୃଶ୍ୟ ଅତ୍ୟନ୍ତ ଭୟାନକ ଥିଲା। ଆତଙ୍କବାଦୀ ଆକ୍ରମଣ ହୋଇଛି ଜାଣି ଆତଙ୍କ ଖେଳିଯାଇଥିଲା। କେମିତି ସେଠାକାର ସ୍ଥିତି ଥିଲା, କ'ଣ ରହିଥିଲା ସେ ସମୟର ଦୃଶ୍ୟ, ସେଠାରେ କଟକର ଜଣେ ପର୍ଯ୍ୟଟକ ଉପସ୍ଥିତ ଥିଲେ। କଟକର ଦେଉଳ ସାହିର ରଞ୍ଜିତ ଭୋଳ, ଯିଏକି ପ୍ରତ୍ୟକ୍ଷଦର୍ଶୀ ହିସାବରେ ସେହି ସମୟରେ ସେଠାରେ ଉପସ୍ଥିତ ଥିଲେ ଏବଂ ତାଙ୍କର ପରିବାର ସହିତ ଛୁଟି କଟାଇବାକୁ ଯାଇଥିଲେ, କାଶ୍ମୀର ବୁଲିବାକୁ ଯାଇଥିଲେ। ପରିବାର ଲୋକେ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିବା ସେ କହିଛନ୍ତି। ସେଦିନର କଳା କାହାଣୀର କଥା ସେ ଗୋଟି ଗୋଟି କରି ବଖାଣିଛନ୍ତି। ତେବେ ସେଦିନର ସେ କରାଳ ଚିତ୍ରକୁ ନିଜ ଆଖିରେ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ହିସାବରେ ପ୍ରତ୍ୟେକଟି ମୁହୂର୍ତ୍ତକୁ ସେ ବର୍ଣ୍ଣନା କରିଛନ୍ତି ଯେ କେମିତି ରହିଥିଲା ସେ ଭୟାନକ ମୁହୂର୍ତ୍ତ, ଯେତେବେଳେ ଆତଙ୍କବାଦୀମାନେ ଯେଉଁ ସମୟ ରହିଥିଲା 2ଟା 25 ମିନିଟ୍, ଯେଉଁ ସମୟରେ ଗୁଳିର ଗର୍ଜନ ହୋଇଥିଲା, ଆଉ ସେହି ସମୟରେ ସଂଖ୍ୟାଧିକ ପର୍ଯ୍ୟଟକ ଯେଉଁମାନେ କି ଦୂର ଦୂରାନ୍ତରୁ ଆସିଥିଲେ ଏବଂ ଓଡ଼ିଶାରୁ ମଧ୍ୟ ଅନେକ ପର୍ଯ୍ୟଟକ ଯାଇଥିଲେ ପରିବାର ସହିତ ଛୁଟି କଟାଇବା ପାଇଁ, ସେମାନେ ମଧ୍ୟ ସେହି ସମୟରେ ଉପସ୍ଥିତ ଥିଲେ ଏବଂ ଏହି ଘଟଣାକୁ ନିଜ ଆଖିରେ ଦେଖିଛନ୍ତି, ବର୍ଣ୍ଣନା କରିଛନ୍ତି। ଏବଂ ଏହି ଦୃଶ୍ୟକୁ ବର୍ଣ୍ଣନା କରିବା ସମୟରେ ତାଙ୍କର ହୃଦୟ ମଧ୍ୟ ଥରି ଉଠିଛି ଯେ ବାସ୍ତବିକ ସେଦିନ ଘଟଣା ସ୍ଥଳରେ କ'ଣ କ'ଣ ଘଟିଥିଲା, କିଭଳି ରହିଥିଲା ସେ ଭୟାନକ ଚିତ୍ର, ଯେତେବେଳେ କି ଆତଙ୍କବାଦୀର ଆକ୍ରମଣରେ ଗର୍ଜିଥିଲା ବୈସରନ ଭ୍ୟାଲି ଏବଂ ସେହି ସମୟରେ ଯେଉଁ ପର୍ଯ୍ୟଟକମାନେ ଥିଲେ, ଯେଉଁମାନଙ୍କୁ ଗୁଳି କରାଯାଇଛି, ଯେଉଁମାନଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ଗୁଳି କରାଯାଇଛି, ସେମାନଙ୍କର ଯେଉଁ ଚିତ୍ର ରହିଥିଲା ତାକୁ ଦେଖି ସେମାନେ ବେଶ ଭୟଭୀତ ହୋଇପଡ଼ିଥିଲେ ଏବଂ ପ୍ରତ୍ୟେକଟି କଥାକୁ ସେ ବଖାଣୁଛନ୍ତି ଏବଂ ପ୍ରତ୍ୟେକଟି ଯେଉଁଭଳି ଚିତ୍ର ରହିଥିଲା ତାକୁ ସେ ନିଜ ମୁହଁରୁ ବଖାଣୁଛନ୍ତି ଯେ ବାସ୍ତବିକ କେତେ ଭୟାନକ ସେ ଘଟଣା ଥିଲା। କାରଣ ଆପଣମାନେ ଜାଣିଛନ୍ତି ଯେ ଯେଉଁଭଳି ଭାବରେ 22 ତାରିଖରେ ଘଟଣା ଘଟିଲା, 26 ଜଣଙ୍କର ମୃତ୍ୟୁ, ସଂଖ୍ୟାଧିକ ଆହତ ଯେଉଁମାନଙ୍କ ଚିକିତ୍ସା ବି ଜାରି ରହିଛି, ସେମାନଙ୍କ ମଧ୍ୟରେ ଜଣେ ମଧ୍ୟ କଟକର ସେ ବାସିନ୍ଦା ରହିଛନ୍ତି, ଯିଏ ମଧ୍ୟ ଏ ଘଟଣାରେ ଆହତ ମଧ୍ୟ ହୋଇଛନ୍ତି। ଯେତେବେଳେ ଆତଙ୍କବାଦୀଙ୍କର ଆକ୍ରମଣ ସେଠାରେ ଶୁଭିଲା, ସେହି ସମୟରେ ସେମାନେ ଦୌଡ଼ି ପଳାଇ ଯିବାକୁ ଚେଷ୍ଟା କରିଥିଲେ ଆଉ ଏହି ସମୟରେ ସେ ଆହତ ମଧ୍ୟ ହୋଇଛନ୍ତି। ପ୍ରତ୍ୟେକଟି ଚିତ୍ର ବେଶ ହୃଦୟସ୍ପର୍ଶୀ ଥିଲା, ପ୍ରତ୍ୟେକଟି ଘଟଣା ବେଶ ଭୟାନକ ଥିଲା ଏବଂ ନିଜ ଆଖିରେ ଦେଖିଥିବା ପ୍ରତ୍ୟେକଟି ଘଟଣାକୁ ବର୍ଣ୍ଣନା କରିଛନ୍ତି କିଛି ସ୍ଥାନୀୟ ଲୋକେ, ଯେଉଁମାନେ କି କଟକର ବାସିନ୍ଦା, ଯେଉଁମାନେ କି ଯାଇଥିଲେ କାଶ୍ମୀରକୁ ନିଜର ଛୁଟି କଟାଇବା ପାଇଁ, କିଛି ମୁହୂର୍ତ୍ତ ନିଜର ପ୍ରିୟଜନଙ୍କ ସହିତ ସେଠି ବିତେଇବା ପାଇଁ। କିନ୍ତୁ ସେଇଠି ଯେଉଁଭଳି ଭାବରେ ଅଘଟଣ ଘଟିଲା, ସମୟ 2ଟା 25 ମିନିଟ୍, ଆତଙ୍କବାଦୀଙ୍କର ଗୁଳି ଗର୍ଜନ ଶୁଭିଲା ଏବଂ ଏହି ସମୟରେ ସେମାନେ ମଧ୍ୟ ବେଶ ଭୟଭୀତ ହୋଇପଡ଼ିଥିଲେ ଏବଂ ତାଙ୍କ ପାଖରୁ ଆତଙ୍କବାଦୀମାନେ କେମିତି ତାଙ୍କ ପାଖ ଦେଇକି ଯାଇଥିଲେ ଏବଂ ସେମାନେ କ'ଣ କ'ଣ ନିଭାଇଥିଲେ ଅଙ୍ଗେ, ସେ ପ୍ରତ୍ୟେକଟି ଘଟଣା ସେ ବର୍ଣ୍ଣନା କରିଛନ୍ତି। କାରଣ ମଙ୍ଗଳବାର ପହଲଗାମ ଆତଙ୍କର ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଲା, ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ 26 ପର୍ଯ୍ୟଟକ। ସେହି ସମୟରେ ସେଠାରେ ଅନେକ ପର୍ଯ୍ୟଟକ ମିନି ସୁଇଜରଲ୍ୟାଣ୍ଡର ମଜା ନେଉଥିଲେ। ହଠାତ୍ ଆତଙ୍କବାଦୀମାନେ ସେଇଠି ଆକ୍ରମଣ ଖେଳାଇଥିଲେ ଏବଂ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଅଳ୍ପକେ ବର୍ତ୍ତିଥିଲେ କଟକର ଦେଉଳସାହିର ଅଞ୍ଚଳର ରଞ୍ଜିତ କୁମାର ଭୋଳ ଏବଂ ତାଙ୍କର ପରିବାର। ଗତ 19 ତାରିଖରେ ସେମାନେ କାଶ୍ମୀର ଯାଇଥିଲେ। 22 ତାରିଖରେ ତାଙ୍କର ପୁଅ ସନ୍ଦୀପ ଭୋଳଙ୍କର ବିବାହ ବାର୍ଷିକୀ ସେମାନେ ମନାଉଥିଲେ। ଏହି ସମୟରେ ଅଚାନକ ଆତଙ୍କବାଦୀଙ୍କର ଆକ୍ରମଣ ହୋଇଥିଲା। କିଛି ବୁଝିବା ପୂର୍ବରୁ ଆତଙ୍କବାଦୀମାନେ ଜଣକ ପରେ ଜଣେ ଲୋକଙ୍କୁ ଗୁଳି ମାରିବାରେ ଲାଗିଥିଲେ। ଆତଙ୍କବାଦୀମାନେ ସମସ୍ତଙ୍କୁ କଲମା ପଢ଼ିବାକୁ କହିଥିଲେ, ଯେଉଁ କଥା ସେ ନିଜେ ବର୍ଣ୍ଣନା କରୁଛନ୍ତି। ଏବଂ ଜଣେ ଆତଙ୍କବାଦୀ ରଞ୍ଜିତଙ୍କର ପରିବାର ଲୋକଙ୍କର ପାଖାପାଖି ଆସିଯାଇଥିଲା। ଏହି ସମୟରେ ସେ ହଠାତ୍ ରହିଯାଇଥିଲା, ଫଳରେ ରଞ୍ଜିତ ଏବଂ ତାଙ୍କର ପରିବାର ଲୋକେ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଓକେ, ଏ ବାବଦରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ କଟକରୁ ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି ଯୋଡ଼ି ହେଉଛନ୍ତି। ତାଙ୍କ ପାଖରେ ଉପସ୍ଥିତ ରହିଛନ୍ତି ସେଇ ଦମ୍ପତି କଟକର, ଯିଏକି ଘଟଣା ଦିନ କ'ଣ କ'ଣ ଘଟିଥିଲା ସେ ସମ୍ପର୍କରେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ପ୍ରତ୍ୟେକଟି ଚିତ୍ର ବୟାନ କରିବେ। ଜଗନ୍ନାଥ, କ'ଣ ଅଧିକ ସୂଚନା?
ଦେଖନ୍ତୁ ମନିକା, ସମସ୍ତେ ଜାଣିଥିବେ 22 ତାରିଖ ଦିନ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ପେହେଲଗାମରେ, 26 ଜଣଙ୍କର ଜୀବନ ମଧ୍ୟ ଯାଇଥିଲା। ଅନେକ ପର୍ଯ୍ୟଟକ ଯାଇଥିଲେ, 1500ରୁ 2000 ପର୍ଯ୍ୟଟକ ଥିଲେ। ସେଇ ସମୟରେ ସେଇ ସ୍ଥାନରେ ଯେତେବେଳେ ନରସଂହାର କରୁଥିଲେ ଆତଙ୍କବାଦୀମାନେ, କଟକର ଭୋଳ ପରିବାର ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ରଞ୍ଜିତ ଭୋଳ ତାଙ୍କର ପୁଅ ଏବଂ ବୋହୂଙ୍କର ଯେଉଁ ରହିଥିଲା ବିବାହ ବାର୍ଷିକୀ ପାଳନ କରିବା ପାଇଁ ସେଠି ଯାଇଥିଲେ। ପୁରା ଖୁସିର ମାହୋଲ ଥିଲା। ସେଇ ସମୟରେ ଆତଙ୍କୀମାନେ ଆକ୍ରମଣ କରିଥିଲେ। ତ ଆମ ସହିତ ଅଛନ୍ତି ସାର୍ ଅଛନ୍ତି। ସାର୍, ତ ପ୍ରଥମେ ସବୁଠୁ ବଡ଼ କଥା ହେଲା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଜୀବନଟା ରକ୍ଷା ପାଇଯାଇଛି, ଆପଣ ଭଲରେ ଭଲରେ ଫେରି ଆସିଛନ୍ତି। ତ କ'ଣ କହିବେ, ସେଦିନକର ଘଟଣା କ'ଣ ଥିଲା?
ସେଦିନ ଘଟଣା ଆମର ସାନ ପୁଅର ଯେଉଁ ବିବାହ ବାର୍ଷିକୀ ଉତ୍ସବ ଥିଲା, ସେଥିପାଇଁ ଆମେ ଯାଇଥିଲୁ। ଆଉ ତାର ଉଦ୍ଦେଶ୍ୟ ଥିଲା ଯେ କାଶ୍ମୀର ସବୁ ବୁଲେଇବ ଆମକୁ ଖୁସି ମନେଇବା ପାଇଁ। ବିବାହ ବାର୍ଷିକୀରେ ଆମର ପହଲଗ୍ରାମରେ 2 ଦିନ ପ୍ରୋଗ୍ରାମ ଥିଲା। 2 ଦିନ ପ୍ରୋଗ୍ରାମରୁ ଆମେ ସେଦିନ ତଳେ ଯେତେବେଳେ ପହଞ୍ଚିଲୁ, ପାଖାପାଖି 12:30 ଟାଇମ୍ ହେଇଥିଲା। ଡ୍ରାଇଭର ଆମକୁ କହିଲା, ହୋଟେଲ ଆମେ ଯିବାନି, ଗାଡ଼ିରେ ଜିନିଷ ଥାଉ, ଉପରକୁ ପଳେଇ ଚାଲନ୍ତୁ। ଆମେ ଘୋଡ଼ାରେ 12,000 ଟଙ୍କା ଦେଇକରି ଯାଇଛୁ ଉପରକୁ। ମୋ ସ୍ତ୍ରୀ ଯିଏ ସିଭିଅରଲି ଇଞ୍ଜିଓର୍ଡ଼ ଶଶୀ କୁମାରୀ ନାୟକ, ସିଏ 3 ଥର ବାଟରେ କହିଛନ୍ତି ଯେ ପୁଅକୁ ଚାଲ ଫେରିଯିବା ଏଇଠୁ। ଇଏ ପୁଅ ସେଠୁ କହିଛି, ଇଏ ସବୁ ହେଉଛି କାଶ୍ମୀରର ଦୃଶ୍ୟ ଗୁଡ଼ାକ ସବୁ ହେଉଛି ପାହାଡ଼ ଉପରେ ଭଲ ଦୃଶ୍ୟ, ତେଣୁ ଆଉ ତ ଆମେ ଆସିପାରିବାନି, ତେଣୁ ଭଲ ମନରେ ଖୁସିରେ ଏନ୍ଜୟ କରି ଯିବା, କିଛି ଅସୁବିଧା ନାହିଁ, ଚାଲ, କିଛି ଅସୁବିଧା ନାହିଁ। ଆମେ 2ଟା ବେଳେ ଠିକ୍ ପହଞ୍ଚି ଯାଇଛୁ, ପଡ଼ିଆ ମଝିରେ ଆମେ ଅଛୁ। ଆଉ ଯେତେବେଳେ ଫଟୋ ଉଠେଇକିରି ପୁଅ କ'ଣ କରୁଛି, ଭିଡ଼ିଓ ରେକର୍ଡ଼ିଂ କରୁଛି, ସେ ଟାଇମ୍ଟା 2:25 ପାଖାପାଖି ହେଇଯିବ। ଆମେ 2:30ରେ ବାହାରକୁ ବାହାରିବା କଥା। ସେ ସମୟରେ କ'ଣ କରୁଛି, ଆତଙ୍କବାଦୀଙ୍କର ଗୁଳି ଶୁଭିଲା। ଗୁଳି ଶୁଭିବାରୁ ପୁଅ ଡାଉଟ୍ କରି ଭିଡ଼ିଓ ରେକର୍ଡ଼ିଂ ବନ୍ଦ କରିଦେଇ ଚାହିଁଲା। ଯେତେବେଳେ ସେକେଣ୍ଡ ଗୁଳି ଫୁଟିଲା, କହିଲା ଯେ କିଛି ଗଡ଼ବଡ଼ ହେଇଗଲା। ଏଇ ଯେଉଁ ସେତେବେଳେ 2:25 ଟାଇମ୍, ଅପରାହ୍ନ 2:25।
ସମୟ କେତେ ଥିଲା?
ଆଚ୍ଛା, ସେ ଗଡ଼ବଡ଼ ଶୁଭିଲା ଯେତେବେଳେ, ସେ ଯେଉଁ ଫଟୋ ନେବା ପାଇଁ ଆଉ ସାଲ୍ ବିକ୍ରି କରିବା ପାଇଁ ଯିଏ ବିକୁଥିଲେ, ସେଠି 2ଟା କାଠର ଆଲେଣା ର୍ୟାକ୍ ଥିଲା। ଆମେ ତା ତଳେ ସାଇଡ଼ରେ ଲୁଚିଗଲୁ। କହିଲା ଯେ ପୁଅ କହିଲା ଯେ ଲୁଚି ପଡ଼ ଏଠି। ଆମେ ଲୁଚି ପଡ଼ିଲୁ। ଲୁଚି ପଡ଼ିବା ଭିତରେ ସେମାନେ ଯେଉଁ 4 ଜଣ ପ୍ରବେଶ କଲେ, ଆଉଟ୍ ଅଫ୍ 4 3 ଜଣ କ'ଣ କଲେ, ସେଇ ଗେଟ୍ ପାଖରୁ ସିକ୍ୟୁରିଟି ମାରିଲେ। ତାପରେ ଯେଉଁ ଫ୍ୟାମିଲି ଦୌଡ଼ିକିରି ସେପଟେ ଯାଉଥିଲେ, ଗୋଟିଏ ଗେଟ୍ ବାହାରିବାକୁ ଯିଏ ଯାଉଥିଲେ ସବୁ ଜେଣ୍ଟସମାନଙ୍କୁ ମାରି ଚାଲିଲେ। ଆଚ୍ଛା, ତା ଭିତରୁ ସେ ଆଉଟ୍ ଅଫ୍ 4 ଜଣେ ଆମ ଆଡ଼କୁ ମାଡ଼ି ଆସିକିରି ଆମ ପାଖରେ 3 ଜଣଙ୍କୁ ସିଏ ମର୍ଡ଼ର କଲା, ମାରିଦେଲା ସେଇ ଇଏରେ। କେବଳ ସେ ମାରୁଛନ୍ତି ମୁଣ୍ଡକୁ ଆଉ ଛାତିକି। ଆଚ୍ଛା, ସେଥିରେ ସେଠି ବି କହୁଛନ୍ତି ସିଏ କଲମା ପଢ଼, ଯିଏ କଲମା ପଢ଼ିଲା ତାକୁ ଅଲଗା କରିଦେଉଛି, ଯିଏ କଲମା ପଢ଼ି ନ ପାରିଲା ତାକୁ ମାରୁଛି। ଆମଠାରୁ ସବୁଠାରୁ କମ୍ ଡିଷ୍ଟାନ୍ସ ଥିଲା କିଏ, ସେ 5 ଫୁଟ ଦୂରରେ। ଆଉ ସେ ଯଦି ଟିକିଏ ରାଇଟ୍ କି ଟର୍ନ କରୁଛି, ତାହେଲେ ଆମେ ବାପ ପୁଅ ହୁଏତ ଚାଲି ଯାଇଥାନ୍ତୁ। ଆଉ ଆମ ସ୍ତ୍ରୀ ଆଉ ବୋହୂ କ'ଣ କରିଥାନ୍ତେ, ଆମେ ଭଗବାନଙ୍କୁ ଡାକୁଥିଲୁ କ'ଣ ହେବ କିଛି ଜଣାପଡ଼ୁନି। କିନ୍ତୁ ପୁଅ ତାର କ'ଣ କରୁଛି, ସେ ସବୁବେଳେ ଲକେଟ୍ଟା ଥାଏ ହନୁମାନ, ସେ ସେଦିନ ଲକେଟ୍ଟା ପକେଇନି। ଆଚ୍ଛା, ସିଏ ହନୁମାନଙ୍କୁ ଡାକୁଛି ମନ ଭିତରେ, ଆଡ଼େ ଉପରକୁ ଆଲ୍ଲା ଆଲ୍ଲା ହେଉଛି, ମୁଁ ହର ହର ମହାଦେବ ହର ହର।
କାହିଁ କହୁଥିଲେ?
ସେ କହୁଥିଲେ କେବଳ ବଞ୍ଚିବା ପାଇଁ, ଯଦି ଆଲ୍ଲା ଶୁଣିଲା ପରେ ପାଟି ସେ ଯଦି ସାଡ଼େ ଘୁଞ୍ଚି ପଳେଇବେ, ଏଇଭଳିଆ ଭାବରେ ସେ କହୁଥାଏ। କିନ୍ତୁ ମୁଁ ମୋର ମନେ ମନେ କ'ଣ କରୁଥାଏ, ହର ହର ମହାଦେବ ହର ହର ମହାଦେବ ହର ହର ମହାଦେବ ଚଲେଇଥାଏ ଚଲେଇଥାଏ ଇଏ କରିକି। ଆଉ ଯାହା ହଉ, ସେ ସେଇଠୁ ତାର ବି ଭୟ ଅଛି, ସେ ଯେଉଁ ଡିରେକ୍ସନରେ ଆସିଥିଲେ ଅପୋଜିଟ୍ ଡିରେକ୍ସନରେ ସେଇ 3ଟା ମାରିଲା ପରେ ଦୌଡ଼ି ପଳେଇଲା।
କେତେ ଜଣ ଥିଲେ ସେଠି?
ସେ 4 ଜଣ ଥିଲେ। 4 ଜଣ।
ଆପଣଙ୍କ ପାଖକୁ
ଆପଣଙ୍କ ପାଖକୁ, ଆମ ପାଖକୁ ଜଣିଏ ଆସିଥିଲା, ଜଣିଏ ଆସିଥିଲା। ସେ ଧଳା ଟ୍ରାଉଜର ଆଉ ଘିଅ କଲର୍ର ପଞ୍ଜାବୀ ପିନ୍ଧିଥିଲା।
ଆପଣଙ୍କୁ କିଛି ବ୍ୟକ୍ତିଗତ
ନା ନା, କିଛି କରିନି। ଆମେ ସେଇଠି ଯେଉଁ ଲୁଚିକି ରହିଥିଲୁ, ସେ 3 ଜଣ ମାରିଲା ପରେ ତାର ବି ବୋଧେ ଭୟ ହେଇଯାଇଛି, ସିଏ ପଳେଇଲା ଦୌଡ଼ିକିରି। ଦୌଡ଼ି ପଳେଇଲା ପରେ ଆଉ ଯେତେବେଳେ ଶବ୍ଦ ଶୁଭିଲାନି, ଆମେ ତାପରେ କ'ଣ କଲୁ, ଉଠିକିରି ପୁଅ କହିଲା ଯେ ଚାଲ ଯେତେବେଳେ ପଳେଇବା।
ଗୁଳି ପୁରା ଲୋଡେଡ୍ ଥିଲା ତାଙ୍କର?
ହଁ, ସବୁ ଗୁଳି ଲୋଡେଡ଼ ଥିଲା। ସେ ସବୁ ଯେଉଁ ଗୋଟିଏ ଗୋଟିଏ ଗୁଳିକେ ଜଣେ ଜଣେ ସଫା ଏଇଭଳି ମାରୁଥାନ୍ତି।
ଆପଣ ପୁରା ସ୍ପଟ ଉପରେ ଦେଖିଲେ ଲୋକ ମରିବା?
ଲୋକ ମୁଁ ଗଣିଛି, ଗେଟ୍ ପର୍ଯ୍ୟନ୍ତ ଆସିବାକୁ ମୁଁ ଡେଡ଼୍ ବଡ଼ି ଗଣିଛି, ସିଧା ଯେଉଁଟା ପଡ଼ିଲା 14ଟା ଗଣିଛି। ମୋତେ ତଳେ ପଚାରିଲେ ସେଠି ତାଙ୍କ ନାଁ କ'ଣ ଅସିତ କୌଲ ନା କ'ଣ, ସେ ଇଏର ଜାମ୍ମୁ କାଶ୍ମୀରର ଯିଏ ଅଛନ୍ତି ବିଜେପିର ଜେନେରାଲ ସେକ୍ରେଟାରୀ, ମୋତେ ପଚାରିଲେ। ମୁଁ କହିଲି ଆସପାସ 25 ଲୋକ ମରିଗଲେ। ମୁଁ କହିଲି ସେ ବୋଧେ ସେଇ 24 25 କ'ଣ ମାରିଲେ, ଆମେ ପଛରେ ଶୁଣିଲୁ। ଆମେ ତ କାଲି ରାତିରେ ଆସି ପହଞ୍ଚିଲୁ, ଜାଣିନୁ ଆଉ କ'ଣ ହେଇଛି, ନ୍ୟୁଜ୍ ଆଉ ଦେଖିନୁ। ଆମେ ଟେନସନ୍ରେ ଥିଲୁ କେମିତି କଟକରେ ପହଞ୍ଚିବୁ। ଆଉ ଯାହା ହଉ ଭଗବାନଙ୍କ ଆଶୀର୍ବାଦ। କିନ୍ତୁ ଗୋଟିଏ ଦୁଃଖଦ ଘଟଣା, ଆମକୁ ଶ୍ରୀନଗରରୁ ହାଇଦ୍ରାବାଦ 4 ଜଣଙ୍କୁ 90,000 ଟଙ୍କା ଇଣ୍ଡିଗୋ ଫ୍ଲାଇଟ୍ ନେଲା, ସେଇଟା ଭାରି ଦୁଃଖ ଲାଗିଲା। ଆଉ ସେଠୁ ଆମେ ତାପରେ କାଲି ଆସିକିରି ହାଇଦ୍ରାବାଦରୁ ଭୁବନେଶ୍ୱର ଆସିକିରି ଘରେ ପହଞ୍ଚିଲୁ ରାତି 8ଟା ବେଳକୁ।
ବର୍ତ୍ତମାନ ଅଛନ୍ତି ସନ୍ଦୀପ। ସନ୍ଦୀପ, ଆପଣଙ୍କ ମିସେସ୍ଙ୍କ ସହିତ ଯାଇଥିଲେ, ବିବାହ ବାର୍ଷିକୀ ଥିଲା, ସବୁ ମାହୋଲ ଥିଲା, ଖୁସିର ମାହୋଲ ଥିଲା। ତ କେମିତି କ'ଣ ସେ ଘଟଣା ଘଟିଲା ଆଉ କେମିତି ଆପଣ ସେଇ ଜାଗାରେ ସର୍ଭାଇଭ୍ କଲେ?
ପ୍ରଥମତଃ ବାପା ଯାହା ସବୁ କହିଲେ ତାକୁ ସଂକ୍ଷେପରେ କହିଲେ, ସେ ସିଚୁଏସନରେ ଆମକୁ ତ କେବେ ଲାଗୁନଥିଲା କି ଆମେ ବଞ୍ଚିବୁ, କାହିଁକି ନା ଆମେ ତ କେବେ ଏମିତି ସିଚୁଏସନ୍ ଦେଇକି ଆସିନୁ। ଆଉ ଜେନେରାଲି ଲାଗୁଥିଲା କି ଜଣେ ଗୋଟେ ଗୁଳିରେ ଜଣେ ମରୁଛି, ତ ସିଏ 30-40 ଜଣଙ୍କୁ ସାଙ୍ଗେ ସାଙ୍ଗେ ମାରିଦେବ। କିନ୍ତୁ କିଛି ସମୟ ଭିତରେ ଲାଗିଲା କି ସେ ଖାଲି ମେଲ୍ ମାନଙ୍କୁ ହିଁ ଟାର୍ଗେଟ୍ କରୁଛନ୍ତି। ତ ମେଲ୍ ଭିତରେ ବି ଆମେ ବେଶୀ ଜଣ ନଥିଲୁ, ତ ଆମକୁ ଲାଗୁଥିଲା ତ ଆମେ ମରିଯିବୁ। ଯେତେବେଳେ ସିଏ ଲାଷ୍ଟ ଯେ ଆମ ସାମ୍ନାରେ ଯାହାକୁ ଲାଷ୍ଟରେ ମାରିଥିଲା ହାରାହାରି 5 ଫୁଟ ଦୂରରେ, ତାପରେ ସେ ଦୌଡ଼ିକି ପଳେଇଥିଲା। ଦୌଡ଼ିକି ଯେତେବେଳେ ଗଲା, ସେଇ ମୁହୂର୍ତ୍ତରେ ଆମକୁ ଟିକେ ବିଶ୍ୱାସ ଆସିଲା କି ହୁଏତ ଆମେ ବଞ୍ଚି ଯାଇପାରୁ। ସେତେବେଳେ ମୋ ମା ବାପା ଆଉ ମୋ ୱାଇଫ୍କୁ ରିକ୍ୱେଷ୍ଟ କଲି କି ଚାଲ ଆମେ ଦୌଡ଼ିକି ଯିବା, ଅନ୍ୟମାନେ ବି ସବୁ ଯାଉଛନ୍ତି, ଚାଲ ଆମେ ପଳେଇବା। ସେତେବେଳେ ବି ମନରେ ଭୟ ଥାଏ କି ସେ ଯଦି ସାଇଡ଼୍ ପଟୁ ଡାହାଣ ପଟୁ ମାରିଦେବ ତାହେଲେ ବି ଆମେ ମରିଯିବୁ। କିନ୍ତୁ ସେତେବେଳେ ବଞ୍ଚିବା ପାଇଁ ଆଉ କିଛି ଆମ ପାଖରେ ଚାରା ନଥିଲା। ଆମ ପାଖରେ ସେଇ ଗୋଟିଏ ଅପସନ୍ ଥିଲା କି ଆମେ ଦୌଡ଼ିକି ଯଦି ଆଟଲିଷ୍ଟ ପଳେଇବୁ ଗେଟ୍ ବାହାରକୁ, ହୁଏତ କିଏ ବାହାରକୁ ଆସିକି ବାହାରୁ ଲୋକ ସପୋର୍ଟ କରିବେ କି ଯାହା ବି କରିବେ। ତାପରେ ସେଠୁ ଆମେ ପାହାଡ଼ ତ ଉପରୁ 6 କିଲୋମିଟର ଯେଉଁ ଡିଷ୍ଟାନ୍ସ ଉପରକୁ ଯାଇଥିଲୁ, ସେଇଟା ଯେଉଁଟାକି ଘୋଡ଼ାରେ ଆପ୍ରୋକ୍ସିମେଟଲି 45 to 1 hour ଲାଗେ 45 ମିନିଟ୍ସରୁ, ସେଟା ଆମେ ଚାଲି ଚାଲିକି ହିଁ ଅତିକ୍ରମ କରିଥିଲୁ। ଆଉ ଆମର ଜୋତା ଫୋତା ସବୁ ପଳେଇଥିଲା, ଖାଲି ଗୋଡ଼ରେ ଆସିଥିଲୁ, ବହୁତ କଷ୍ଟ ଲାଗିଥିଲା। ହୁଏତ ଆମେ ବଞ୍ଚିବା ପାଇଁ ଖାଲି ଦୌଡ଼ି ଦୌଡ଼ି କେମିତି ଆସିଥିଲୁ।
ଆଚ୍ଛା, ଯେଉଁ ଚାରି ଜଣ ଆସିଥିଲେ, ଚାରି ଜଣ ସିଏ ସ୍ପେଶାଲ କେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ?
ସେମାନେ ଏଇ ହିନ୍ଦୀ ହିଁ କହୁଥିଲେ ଆମକୁ, ମାନେ କଲମା ପଢ଼, ହଁ, ସାୟଦ ଉର୍ଦ୍ଦୁ ନା, ସାୟଦ ମାନେ ଉର୍ଦ୍ଦୁ ମିଶା ଇଏ, କିନ୍ତୁ ମୁଁ ପୁରା ମାନେ ବୁଝିପାରିଲା ଭଳିଆ ଆମେ ବୁଝି ଯାଉଥିଲୁ, ହିନ୍ଦୀ କହୁଥିଲେ।
ପୁରା ମାନେ ପ୍ରାଞ୍ଜଳ ଭାବେ ହିନ୍ଦୀରେ ବୁଝିପାରିଲା। ଆପଣ ଯେମିତିକି କହୁଥିଲେ ଥ୍ରେଟନିଂ ଦେଇଥିଲେ ଯେ ଆପଣ ମୋଦିକୁ କହିଦେବେ, ଏମିତି କିଛି ଥ୍ରେଟନିଂ ଆପଣଙ୍କୁ ମଧ୍ୟ ଦେଇଥିଲେ?
ନା, ଆମର ଡାଇରେକ୍ଟ କେବେ ଇଣ୍ଟରାକ୍ସନ୍ ହେଇପାରିନି, ଯେହେତୁ ମୁଁ ହଁ, ପାଖରେ ସେ ସେଇଆ କହୁଥିଲେ କି ଯାଇକି କୁହ ଆମେ ତମକୁ ମାରିବୁନି, ମାନେ ଫିମେଲ୍ ମାନଙ୍କୁ କହୁଥିଲେ ଆଉ ଥ୍ରେଟେନ୍ କରୁଥିଲେ।
ନାଇଁ, ଆପଣଙ୍କ ପାଖରେ ଯେଉଁ ଲୋକ ଥିଲେ। ଆଚ୍ଛା, ଯେତେବେଳେ ଆପଣ ଯେଉଁ କୁହାଯାଏ ଯେ ଯେତେବେଳେ ସେମାନେ ପଶିଥିଲେ, ଯେଉଁ ପାଇନ୍ ଗଛ ଗୁଡ଼ିକ ଥିଲା ସେପଟୁ ଯଦି ଆସିଥିଲେ, ଆପଣ ସେଇ ଟାଇମ୍ରେ କ'ଣ କରୁଥିଲେ?
ଆଜ୍ଞା।
ଏକ୍ଜାକ୍ଟ ସେଇ ଟାଇମ୍ରେ ଆପଣ କ'ଣ କରୁଥିଲେ?
ସେଇ ଟାଇମ୍ରେ ଆମେ ଫଟୋ ହିଁ ଉଠାଉଥିଲୁ, ଭିଡ଼ିଓ ଏମିତି ଟିକେ କରୁଥିଲୁ। ମୋ ୱାଇଫ୍ ବି ଟିକେ ଭିଡ଼ିଓ କରୁଥିଲା, ମୁଁ ଏମିତି ନର୍ମାଲ୍ ସିନ୍ ବି ଯେଉଁଟା ସିନେରୀ ଥିଲା ସେଇଟା ବି ଭିଡ଼ିଓ କରୁଥିଲି। ସେୟା ହିଁ ଆମେ ବାସ୍ କରୁଥିଲୁ। ତାପରେ ଜଷ୍ଟ ସାଉଣ୍ଡ ଯେତେବେଳେ ଶୁଣିଲୁ, ସେତେବେଳେ ଆମେ ଆଲର୍ଟ ହେବା ଷ୍ଟାର୍ଟ ହେଇଗଲୁ।
ଆଚ୍ଛା, କେତେ ଲୋକ ଥିଲେ ଭ୍ୟାଲିରେ, କେତେ ଜଣ ଥିଲେ ସେପଟେ?
ଏକ୍ଜାକ୍ଟଲି କହିବା କଷ୍ଟ, କାହିଁକିନା ବହୁତ ୱାଇଡ଼ ସ୍ପ୍ରେଡ୍ ପ୍ଲେସ୍ ଆଉ ସେଠି ବହୁତ ସାରା ଆକ୍ଟିଭିଟିଜ୍ ବି ହେଉଥିଲା। ମାଇଟ୍ ବି 1000+ ଲୋକ ଥିବେ, କାହିଁକିନା କେତେ ଲୋକ ଏଣ୍ଟ୍ରିରେ ଖାଉଥିଲେ, କେତେ ଲୋକ ଅଲରେଡ଼ି ଘୋଡ଼ାରେ ଆସୁଥିଲେ ଓହ୍ଲେଇକି, କେତେ ଲୋକ ସେଇଠି ଜିପ୍ ଲାଇନ୍ ବି ଥିଲା, ଆଉ କିଛି ଅଲଗା ଗେମ୍ସ ବି ଥିଲା। ଲୋକ ବହୁତ ରିଲାକ୍ସ ବି କରୁଥିଲେ ଗଛ ତଳେ। କିଛି ଲୋକ ଆମ ଭିଜିବିଲିଟି ରେଞ୍ଜରେ ବି ନଥିଲେ। ତ 1000+ ତ ଲୋକ ଥିବେ, ଯେତିକି ଘୋଡ଼ା ଦେଖିକି ଜଣାପଡ଼ୁଥିଲା। କାହିଁକିନା ତଳେ ବି ଯେଉଁଟା ପହଲଗାମର ଯେଉଁ ପଏଣ୍ଟଟା ଯେଉଁଠୁ ଆମେ ଘୋଡ଼ା ନେଲୁ, ସେଇଟା ବି ପୁରା ପାର୍କିଂଟା ପୁରା ଗାଡ଼ିରେ ଭରିକି ଥିଲା। ତ ଏକ୍ସପେକ୍ଟେସନ୍ ଏଇଆ କି ସବୁ ଲୋକ ଉପରେ ହିଁ ଥିବେ, ତ ବହୁତ ଲୋକ ଥିବେ, 1000+ ତ ଥିବେ।
ଆଚ୍ଛା, ଆପଣ ଯେତେବେଳେ ଆସିଲେ ସେତେବେଳକୁ ମିଲିଟାରୀ ରିଚ୍ କରିଯାଇଥିଲା ସେ ଜାଗାକୁ ବିଏସ୍ଏଫ୍?
ଆମେ ନା, ଆମେ ଯେତେବେଳେ ତଳେ ପହଞ୍ଚିଲୁ, ସେଠୁ ଆମେ ମିଲିଟାରୀ ମାନଙ୍କୁ ଧୀରେ ଧୀରେ ଉପରକୁ ଯାଉଥିବାର ଦେଖିଲୁ। ସେଥିରେ ବି କିଛି ଲୋକ ରିକ୍ୱେଷ୍ଟ କରୁଥିଲେ କି ହେଲିକପ୍ଟର ନେଇକି ଉପରକୁ ଯାଅ, ଯାହାର ଲୋକଙ୍କୁ ଗୁଳି ବାଜିଛି, କାହିଁକିନା ତାଙ୍କର ଉପରେ ନିଶ୍ୱାସ ହୁଏତ ଚାଲୁଥିଲା, ସେମାନେ ରିକ୍ୱେଷ୍ଟ କରୁଥିଲେ। କିନ୍ତୁ ମିଲିଟାରୀ ଧୀରେ ଧୀରେ ଉପରକୁ ଯାଉଥିଲେ। ଆଉ ହେଲିକପ୍ଟର ବି ଆମେ ଦେଖିବାରେ ମାଇଟ୍ ବି ଇନସିଡେଣ୍ଟ ଘଟିବାର 2 ଆୱାର୍ସ କାଇଣ୍ଡ ଅଫ୍ ପରେ ହିଁ ଉପରକୁ ଯାଇଥିବ, କାହିଁକିନା ଆମେ ସେତେବେଳେ ହେଲିକପ୍ଟର ସାଉଣ୍ଡ ଶୁଣିଲୁ। ଇମିଡ଼ିଏଟଲି ତ କିଛି ଉପରକୁ ଯାଇନଥିଲା, କାହିଁକିନା ଆମେ ଇମିଡ଼ିଏଟଲି ହବାର 1 ଆୱାର ଖଣ୍ଡେ ପରେ ତ ମିନିମମ୍ ତଳକୁ ଆସିଥିଲୁ।
ସେତେବେଳକୁ ଯେତେବେଳେ ଇନସିଡେଣ୍ଟ ଘଟିଲା ସେପଟେ ସିକ୍ୟୁରିଟି ଫୋର୍ସ କେହି ନଥିଲେ ସେ ଜାଗାରେ?
ଉପରେ କେହି ନଥିଲେ, ଉପରେ ଯାହା ତଳେ ଯେତିକି ରହୁଥିଲେ। ଆଉ ସେ ରୋଡ଼ଟା ଯେଉଁଟା ପହଲଗାମ ଯିବା ପାଇଁ ଯେଉଁ ଏନ୍ଏଚ୍ଟା ଅଛି, NH 44 ବୋଧେ, ସେଇ ରୋଡ଼ରେ ବହୁତ ବିଏସ୍ଏଫ୍ ଯବାନ ମାନେ ଆକ୍ଟିଭ ଥିଲେ। ବହୁତ ଗାଡ଼ି, 100+ ଗାଡ଼ି ଆମେ ଦେଖିଛୁ। କିନ୍ତୁ ସେଇ ସ୍ପଟ୍ରେ ବାଇସରନ୍ ଯେଉଁଟା ଉପରେ, ସେଠି କିଛି ଏମିତି କେହି ନଥିଲେ।
ଆଚ୍ଛା, ମାନେ ଯେତେବେଳେ ସେ ଗଛ ଯେ ଜଙ୍ଗଲ ଭିତରୁ ଆପଣ ଟିକେ ଭୟ ଲାଗିଥିଲା କି ଯେତେବେଳେ ଫାଷ୍ଟ ଆପଣ ଯାଇଥିଲେ କିଛି ସେମିତି?
ନା, ଫାଷ୍ଟ କାହିଁକିନା ମାଇଣ୍ଡରେ କେବେ ଆସିନି କି ଏଇ ଜାଗା ଏତେ ଅସୁରକ୍ଷିତ ବୋଲି।
ମାନେ ସେମିତି ଅସୁରକ୍ଷିତ ବି ଆମେ କହୁଛୁ, କାହିଁକିନା ଆମ ସାଙ୍ଗରେ ଇନସିଡେଣ୍ଟ ହେଲା, କାହିଁକିନା ଆମ ଆଗରୁ ବି ବହୁତ ଲୋକ ଯାଇଛନ୍ତି। ମୋ ମାଆଙ୍କର ସାଙ୍ଗ ବି ତା ପୂର୍ବ ୱିକ୍ରେ ଯାଇଥିଲେ, ବହୁତ ଲୋକ ଯାଇଛନ୍ତି। ମୋ ୱାଇଫ୍ର ରିଲେଟିଭ୍ ବି କିଛି, ସେମାନେ ବି ତା ପୂର୍ବ ୱିକ୍ ଯାଇଥିଲେ। ସେମାନେ ସେମିତି କିଛି ରେଜ୍ କରିନାହାନ୍ତି କନସର୍ନ। ସେ ଜାଗା ସେମିତି କିଛି ଦେଖିଲେ କେମିତି ଲାଗେନି କି ଇଏ ହେଇଯିବ। ହଁ, ଯେତେବେଳେ ଆମେ ଏବେ ଜାଣିଗଲୁ ଆମକୁ ଏଇଟା ଫିଲ୍ ହେଉଛି, କିନ୍ତୁ ସେତେବେଳେ କିଛି ସେମିତି ଫିଲ୍ ହେଇନଥିଲା।
ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ଏ ଘଟଣା ଘଟିଥିଲା ସେତେବେଳେ ମ୍ୟାଡ଼ାମ୍ ମଧ୍ୟ ଆହତ ହେଇଥିଲେ। ଆପଣ ଦେଖିପାରୁଥିବେ ମ୍ୟାଡ଼ାମଙ୍କ ହାତ ମଧ୍ୟ ଭାଙ୍ଗିଛି, ଗୋଡ଼ ମଧ୍ୟ ଫ୍ରାକ୍ଚର ହେଇଛି। ମ୍ୟାଡ଼ାମ୍, ସେ ସମୟର ଦୃଶ୍ୟ କେମିତି କ'ଣ ଥିଲା? ଆପଣ ତ ଅଙ୍ଗେ ନିଭେଇଛନ୍ତି, ଆପଣ ଆହତ ବି ହେଇଛନ୍ତି।
ସେ ସମୟର ଦୃଶ୍ୟ ତ ହୃଦୟ ବିଦାରକ, ମାନେ କେହି ଜାଣିପାରିବେନି, ବହୁତ କଷ୍ଟଦାୟକ। ଯାହା ହଉ ଭଗବାନଙ୍କ କୃପାରୁ ଆମେ ସେ ସମୟରୁ ବର୍ତ୍ତିକି ଆସିଲୁ, ଏଇଟା ମୁଁ ଭଗବାନଙ୍କୁ ଭାଗ୍ୟବାନ କହିବି। ଆଉ ବା ଆମର କର୍ମଫଳ ଭଲ ଥିଲା ବୋଲି ଆମେ ପୁନର୍ଜନ୍ମ ପାଇଲୁ, ଏଇଟା ମୁଁ କହିବି।
ଆପଣ କେମିତି କ'ଣ ହାତ ଭାଙ୍ଗିଲେ?
ହାତ ଭାଙ୍ଗିଲା ସେଇ ଯେଉଁ ଆତଙ୍କବାଦୀଟା ମାରି ଦେଇକି 3 ଜଣଙ୍କୁ ପଳେଇଲା ପରେ ଆମେ ଆମକୁ ବଞ୍ଚେଇବା ପାଇଁ ଆଇଲୁ। ଆସିଲା ବେଳକୁ ସେଇଠି ବାଟରେ ମୁଁ ପଡ଼ିଗଲି। ବାଟରେ ପଡ଼ିଗଲା ବେଳକୁ ଗୋଡ଼ ଆଗ ହାତ ଫ୍ରାକ୍ଚର ହେଇଗଲା, ହାତ ପରେ ଗୋଡ଼। ମୁଁ ତା ଦେହରେ ବି ଚାଲିକି ଆସିଛି ବହୁତ କଷ୍ଟରେ। ତାପରେ ତଳକୁ ଆସିଲା ପରେ, ତଳ ବହୁତ 6000 କିଲୋମିଟର ଦୂର, ତେଣୁ BSF ଯବାନମାନେ ମୋତେ ଟେକିକି ନେଇ ଆଇଲେ ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସ ପରେ ତାପରେ ଟ୍ରିଟମେଣ୍ଟ କଲେ, କାଜୁଆଲିଟିରେ ଟ୍ରିଟମେଣ୍ଟ କରିକି ତାପରେ ଏଠିକି ଯେହେତୁ ଫଟୋ ଉଠା ହେଲା, ସେ କହିଲେ ଯେ ହାଡ଼ ଭାଙ୍ଗିଛି, ତେଣୁ ତା ଆଉ ଗୋଟେ ହସ୍ପିଟାଲକୁ ବହୁତ ଦୂର, ଯାହାକି 15 କିଲୋମିଟର, ସେଠିକି ଗଲି ଆମ୍ବୁଲାନ୍ସରେ। ଗଲା ପରେ ସେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କଲେ, ମନ୍ତ୍ରୀମାନେ ସବୁ ଆସିଲେ, ସବୁ ବୁଝାବୁଝି କଲେ, ନର୍ସମାନେ ବହୁତ ଆମକୁ ଭଲ ଟ୍ରିଟମେଣ୍ଟ କଲେ, ଖାଇବାକୁ ଦେଲେ, ଫଳ ଦେଲେ, ଚାହା ଦେଲେ, ସବୁ ଦେଲେ। ଆମେ କିଛି ବି ଖାଇନୁ। ସେ ଦିନଟା ଆମର କ'ଣ ଥିଲା ଆମେ ବି ଜାଣିନୁ, ବହୁତ କଷ୍ଟଦାୟକ।
ଆପଣ ଯେଉଁ ମେଡ଼ିକାଲରେ ଆଡ଼ମିଟ୍ ଥିଲେ, ଆଡ଼ମିଟ୍ ହେଇଥିଲେ, ସେଠି ଆହୁରି ଅନେକ ଲୋକ ବି?
ହଁ, କାହାର ଗୁଳି ବାଜିଛି ହାତରେ, କାହାର ଗୋଡ଼ ଫ୍ରାକ୍ଚର ହେଇଛି, ପ୍ଲାଷ୍ଟର ହେଇଛି। 3 ଜଣ ଖଣ୍ଡେ ମୁଁ ଦେଖିବାରେ ଥିଲେ।
ଆଚ୍ଛା, ଯେତେ ଆତଙ୍କବାଦୀ ଆସିଲେ, ଯେତେ ଆକ୍ରମଣ କଲେ, ଆପଣ ସେଇ ସମୟରେ ପୁରା ପାଖରୁ ଦେଖିଛନ୍ତି?
ହଁ, ମୁଁ ତାକୁ ଦେଖିଛି, ପୁରା ପୁରା ଦେଖିକି ଲୁଚିଗଲି ସାଇଡ଼୍ରେ। ମୁଁ କହିଲି ଭଗବାନ ସେ ଆମକୁ କେମିତି ନ ଦେଖୁ। ଆଉ ପୁଅଟା ଆମର ସାନ ପୁଅଟା ଏପଟେ ଥିଲା। ମୋତେ ଭାରି କଷ୍ଟ ଲାଗୁଥିଲା, ଭଗବାନ ଆମକୁ ବଞ୍ଚେଇ ଦିଅନ୍ତୁ, ଆମେ 4 ଜଣ କେମିତି ଏଠୁ ବଞ୍ଚିକି ଯାଉ। ଇନ୍ the mean time ସେ ପଳେଇଲା ପରେ ସେଇଟା ବହୁତ ଆମକୁ ହେଲ୍ପ କଲା, ନହେଲେ ସେ ଯଦି ଥାଆନ୍ତା ଆମକୁ ମାରି ଦେଇଥାନ୍ତା ସମସ୍ତଙ୍କୁ।
ଆପଣ ଆତଙ୍କୀ ହମଲାରେ ପ୍ରଶାନ୍ତ ଶତପଥୀ ପ୍ରାଣ ହରାଇଛନ୍ତି, ଆପଣ ଶୁଣିଥିବେ?
ହଁ, ମୁଁ ସେଇଠି ଶୁଣିଲି।
ଆପଣ ସେଠି ଭେଟଘାଟ ହେଇଥିଲେ?
ନା, ସେମାନଙ୍କ ସାଙ୍ଗେ ଭେଟ ହେଇନି। ଆଉ କେତେ ଓଡ଼ିଆ ଫ୍ୟାମିଲି ଯାଇଥିଲେ, ମାରୱାଡ଼ି ଯାଇଥିଲେ, ସମସ୍ତେ ଯାଇଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ଭେଟ ହେଇନି। ମାନେ ବହୁତ ବିରାଟ ପ୍ରସ୍ତର ଜାଗା, ତେଣୁ କିଏ କାହାକୁ ଦେଖୁଛି ଚିହ୍ନୁଛି? ଯେଉଁଠି ଓଡ଼ିଆ ଲୋକ କଥାବାର୍ତ୍ତା ହେଲେ ଆମେ ତାଙ୍କୁ ପଚାରିଲୁ କେଉଁଠୁ ଆସିଛ।
ଯେତେ ସକାଳୁ ସେଦିନ ଉଠିଲେ, ବିବାହ ବାର୍ଷିକୀ ଥାଏ ପୁଅ ବୋହୂଙ୍କର, ବଡ଼ ଖୁସିର ମାହୋଲ ଥିବ। ଆପଣ ଯେତେ ପହଞ୍ଚିଲେ ହଠାତ୍ ଦେଖୁଛନ୍ତି କି ଆତଙ୍କବାଦୀ ଆପଣ ସାମ୍ନାରେ ଗୁଳି ମାରୁଛନ୍ତି, ସେ ଜୀବନର ଗୋଟେ ଏଇଟା ଅଭୁଲା ସ୍ମୃତି ହେଇକି
ହଁ, ସେଇଟା ତ ନିଶ୍ଚୟ ଅଭୁଲା ସ୍ମୃତି ହେଇକି ଜୀବନ ସାରା ହିଁ ରହିଯିବ। ଯିଏ ବି ପଚାରିବ ଆମେ ସେଇଗୁଡ଼ା କହିବୁ। କେତେଜଣ ଆସିଲା ପରେ ବି ପଚାରିବାକୁ ଆସିଛନ୍ତି ସାଙ୍ଗେ ସାଙ୍ଗେ, ଆମେ ସବୁ କହିଲୁ ସେଭଳିଆ ଦୃଶ୍ୟ କାହାକୁ ନ ଦିଅନ୍ତୁ ଠାକୁରେ, ସେ କାହାକୁ ବି ସେଭଳିଆ ଆତଙ୍କବାଦୀ ଆକ୍ରମଣ ନ ହଉ। ଯାହା ଆମର ପରିସ୍ଥିତି ଥିଲା ସେଟା ଆମେ ଅଙ୍ଗେ ନିଭେଇଲୁ। ଆଉ
ଆଚ୍ଛା, ଯେଉଁ ଆପଣ ଯେଉଁ କହୁଥିଲେ ଗୋଡ଼ ଖସିଗଲା, ମାନେ ଆପଣଙ୍କର ଗୋଡ଼ ଖସିଗଲା, ସାର୍ ବି କହୁଥିଲେ ଯେ ଗୋଡ଼ କେମିତି କ'ଣ ଖସିଲା ଆପଣଙ୍କର?
ସେଠି କାଦୁଅ, ବର୍ଷା ହେଇଯାଇଛି, ପାହାଡ଼ିଆ ଜାଗା, ସେଠୁ ଗୋଡ଼ ଖସିବା ନିଶ୍ଚିତ। ସମସ୍ତେ ପଡ଼ିଛନ୍ତି, ସମସ୍ତେ ପଡ଼ିଛନ୍ତି, ଗୋଡ଼ ଖସିଛି, ଭାଙ୍ଗିଛି, ସବୁ ହେଇଛି। ମୋର ବୋଲି ଏକା ନାହିଁ, ବହୁତ ଜଣଙ୍କର ହେଇଛି। ଆମ ଓଡ଼ିଶାରେ ମୋ ନାଁଟା ଟିକେ ବେଶୀ ହାଇଲାଇଟ୍ ହେଇଯାଇଛି। ଆଉ ଓଟିଭିରେ ବି ଦେଇଥିଲା, ମୋ ସାଙ୍ଗମାନେ କହିଲେ, ସାଙ୍ଗମାନେ ବି ତା ଆଗରୁ ଜଷ୍ଟ ଆଗରୁ ଯାଇକି ଫେରିଛନ୍ତି। ତାପରେ ବି ଜଣେ ସାଙ୍ଗର ମାମୁଁ ମାଇଁ ଯାଇଥିଲେ, ସିଏ ବି ଫେରିଛନ୍ତି। ଆମର ବେଳାଟା ଟିକେ ଇଏ ଥିଲା।
ଯେମିତି ଦେଖୁଥିଲେ ଆମେ କଥା ହେଉଥିଲେ, କଥା ହେଉଥିଲେ କି ଯେ ଭୋଳ ପରିବାର ରହିଛନ୍ତି କଟକ ଦେଉଳସାହି ଅଞ୍ଚଳରେ, ସେ କହୁଥିଲେ।
ନିଶ୍ଚୟ କଟକ ଦେଉଳସାହିର ଭୋଳ ପରିବାର ତାଙ୍କର ପ୍ରତ୍ୟେକଟି ଘଟଣାକୁ ଯାହା ସେମାନେ ଅଙ୍ଗେ ନିଭାଇଛନ୍ତି, ସେ ଅଭୁଲା ସ୍ମୃତିକୁ ସେ ବର୍ଣ୍ଣନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ତମାମ ସୂଚନା ଆଲୋଚନା ପାଇଁ। ତେବେ କେମିତି ଧର୍ମ ପଚାରି ହତ୍ୟା କରିଥିଲେ ଆତଙ୍କୀ, ସ୍ୱାମୀ ହତ୍ୟାର କାହାଣୀ ବଖାଣିଛନ୍ତି କାନପୁରର ମୃତ ଶୁଭମ ଦ୍ୱିବେଦୀଙ୍କର ପତ୍ନୀ। ସବୁଠାରୁ ଆଗ ଶୁଭମକୁ ଗୁଳି କରିଥିବା କହି ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଶୁଭମଙ୍କର ପତ୍ନୀ ଏସାନ୍ୟା। ଫେବୃଆରୀ 12 ତାରିଖରେ ବେଶ ଧୁମଧାମରେ ହୋଇଥିଲା ବାହାଘର ଏବଂ 17 ତାରିଖରେ ନିଜର ସ୍ତ୍ରୀ ଏବଂ ପୁରା ପରିବାର ସହିତ ଜମ୍ମୁ କାଶ୍ମୀରକୁ ବୁଲିବାକୁ ଯାଇଥିଲେ ଶୁଭମ। ଆଜି ଏସାନ୍ୟା କହିଛନ୍ତି, ଲୋକେ ପୁଲୱାମା ଆକ୍ରମଣ ଏବଂ 26/11 ଆକ୍ରମଣ ଭଳି ପୀଡ଼ିତ ପରିବାରକୁ ଭୁଲି ଯାଆନ୍ତି। ଆମେ ଚାହୁଁନାହୁଁ ଯେ ଶୁଭମକୁ ଭୁଲି ଯାଆନ୍ତୁ। ତେଣୁ ଶୁଭମକୁ ଶହୀଦର ମାନ୍ୟତା ଦେବା ପାଇଁ ସେ ଦାବି କରିଛନ୍ତି। ଶୁଭମକୁ ପ୍ରଥମେ ଗୁଳି କରାଯାଇଥିଲା, ତାଙ୍କର ମୁହଁ ବିକୃତ କରାଯାଇଥିଲା। ପରିବାର ସଦସ୍ୟମାନେ ତାଙ୍କ ମୁହଁ ଦେଖିବାର ସୁଯୋଗ ପାଇପାରି ନଥିଲେ ବୋଲି ସେ କହିଛନ୍ତି।
सबसे पहले वो घुसे ही वहीं से थे और पीछे से आए थे। सबसे पहली गोली उन्होंने शुभम को ही मारी थी, पूछ के मारी थी, हिंदू मुसलमान, मुसलमान हो कलमा पढ़ो। नहीं, हमें नहीं आता, हम हैं हिंदू, हमने बोला हम हिंदू हैं, मार दिया उन्होंने। मैं तो जितना मैंने देखा है, मैं यही देख रही हूँ कि जितने लोग, मैं सबके सामने ये क्या बोलूँ घर वालों के सामने, लेकिन जितने लोग मरे हैं वहाँ पे उसमें से मात्र शुभम ऐसे हैं जिनका कुछ बचा नहीं था, क्योंकि उसको सोच समझ के उस बिल्कुल समझ के पास आके उसको मारी थी, क्योंकि वो पहला अटैक था। बाकी लोग तो उसके बाद अलर्ट हुए, भागने लगे, चीखने चिल्लाने लगे, तब इन्होंने उन्हें मारा है। वो पूरे बचे हैं, उनका पूरा शरीर है उनके पास। हमारे घर वालों को शुभम को देखने का मौका नहीं मिला कि वो उस आखिरी में उसकी शक्ल, उसकी स्माइल देख पाए, उसका चेहरा छू पाए।
हमारा परिवार जिस तरीके की अब वेदना झेल रहा है, तो दुख के साथ हमारे हृदय में आक्रोश भी बहुत ज्यादा है। और हमारे बच्चे ने धर्म की रक्षा के लिए, क्योंकि आप कल्पना करिए कि जब आपके सामने ये पूछा जा रहा हो कि आप हिंदू हैं या मुस्लिम हैं, और सामने एक AK-47 लिए खड़ा हो, वहां पर भी हमारे बच्चे ने इतना साहस दिखाया। हिंदू धर्म की रक्षा के लिए उसने जान अपना बलिदान देना उचित समझा और कहा कि हम हिंदू हैं। तो हमारी मांग है सरकार से कि धर्म की रक्षा हमारे भतीजे ने करी है, हिंदू धर्म की रक्षा के लिए अपने प्राण न्यौछावर किए हैं, तो उसे शहीद का दर्जा मिलना ही चाहिए।
ମଙ୍ଗଳବାର ପହଲଗାମରେ ଆତଙ୍କ ଖେଳାଇଥିବା ଆତଙ୍କୀ ଆତଙ୍କବାଦୀଙ୍କର ଗୁଳିରେ ଟଳି ପଡ଼ିଥିଲେ 26 ପର୍ଯ୍ୟଟକ। ଏହି ସମୟର ଦୃଶ୍ୟ ଅତ୍ୟନ୍ତ ଭୟାନକ ଥିଲା। ଆତଙ୍କବାଦୀ ଆକ୍ରମଣ ହୋଇଛି ଜାଣି ଆତଙ୍କ ଖେଳିଯାଇଥିଲା। ଜୀବନ ବଞ୍ଚାଇବାକୁ ଜହ୍ଲାଦ ଆତଙ୍କବାଦୀଙ୍କ ଆଗରେ ବିନତି କରିଥିଲେ ଲୋକେ। ଉତ୍ତରପ୍ରଦେଶର ବିଜୟଲକ୍ଷ୍ମୀ ପାଣ୍ଡେ ଏବଂ ତାଙ୍କର ସ୍ୱାମୀ ସୂର୍ଯ୍ୟମଣି ପାଣ୍ଡେ କହିଛନ୍ତି, ଆତଙ୍କବାଦୀଙ୍କୁ ଦେଖିଛୁ, ମୋତେ କହିଥିଲେ ଜଲ୍ଦି ତୁମେ ବିନ୍ଦି ହଟାଇ ଦିଅ, ସିନ୍ଦୁର ପୋଛି ଦିଅ, ନହେଲେ ସେମାନେ ମାରିଦେବେ। ମୋ ମୁଣ୍ଡରେ କ୍ୟାପ୍ ଲଗାଇ ସିନ୍ଦୁର ଲୁଚାଇ ଦେଲି ବୋଲି କହିଛନ୍ତି ବିଜୟଲକ୍ଷ୍ମୀ ପାଣ୍ଡେ।
घटना जब आवाज़ सुनाई दी पहले फायरिंग की, तो घोड़े वाले ने बताया कि वहाँ बड़े बड़े गुब्बारे रखे रहते हैं, ट्रांसपेरेंट रहते हैं, उसी में आदमी घुसता है, फिर रोलिंग करते हुए चलता है। हम लोगों ने भी किया था। उसने कहा गुब्बारा शायद फूटा होगा, उसी की आवाज़ होगी। तो फिर धुआं हल्का सा दिखा वहाँ, चूँकि दूर था, क्लियर नहीं हो पा रहा था। फिर लोग भागते हुए चिल्लाने लगे, तब हमें लगा कि कुछ, तब दोबारा फायरिंग हुई, तब हम लोग ये कंफर्म हुए कोई घटना घटी, लेकिन आतंकवादी घटना थी, हम सोच ही नहीं, हम सोचे गुंडे बदमाश होंगे, कुछ हुआ होगा आपस में। और जब भागते हुए लोग आए तो देखे कि भाग रहे हैं, तो हम लोग भी भागने का वो किए। वो एक आदमी पहले था, कर्नाटका था, वही बताया, हिंदी नहीं बोल पा। हमने पूछा कि what happen, क्या हुआ, तो उसने बताया कि टेररिस्ट अटैक किए हैं। तो वो हालांकि उसमें था नहीं, वो भी दूर ही था, लेकिन वो देख चुका था घटना, इसलिए भाग रहा था। तो उसको देखकर फिर हम लोग भागना शुरू किए, चल नहीं पा रही थी, इनको दिक्कत थी घुटने में। धीरे धीरे फिर भी हम भागते हुए आ रहे थे, तब घोड़ा वाला पानी पिला रहा, पानी पिला करके तुरंत आया और बैठा करके कहा ले चलिए, तुरंत नीचे चलिए आप लोग, घटना हो गई है।
उस दिन ये हुआ कि हम लोग पहुँचे वहाँ पे, ऊपर जाने के लिए घोड़े से जाना पड़ता है ऊपर, तो घोड़े पे बैठे और फिर हम जब बैठ रहे थे तो मेरी उंगली में चोट लग गई। तो हम बोले कि हमको चोट लग गया, अब हम ऊपर नहीं जाएंगे, पता नहीं क्या हो, ऊपर हम नहीं जाएंगे।
तो फिर ये बोले अच्छा आओ चाय नाश्ता कर लो। तो हम लोग उतरे, मैगी और चाय पीने लगे, खाने लगे। उसके बाद ऊपर से आवाज़ आई तो घोड़ा वाला बोला कि अरे कुछ नहीं है मैडम, वो गुब्बारे फूटने की आवाज़ आ रही है, आप डरिए मत। उसके बाद फिर आई आवाज़, तो हम बोले नहीं कुछ है, ये गुब्बारे फूटने की आवाज़ तो नहीं लग रही है। तो वो बोले कि अरे, फिर ऊपर से सब लोग दौड़ते हुए नीचे आ रहे थे, तो हम के क्या हुआ क्या ये भी पूछे, तो उन्होंने बोला कि अरे आप लोग भागिए, आतंकवादी अटैक हो गया है। तो हम लोग दोनों लोग दौड़ने लगे पैदल। तो घोड़ा वाला बोला अरे मैडम बैठिए घोड़े पे, आप लोग कुछ नहीं होगा चलिए। तो फिर वो बोला कि मैडम आप ऐसा करिए, आप अपना सिंदूर पोंछ लीजिए और बिंदी निकाल दीजिए, और इनको बोले कि आप कलावा काट लीजिए और अपना जो शिखा है उसको भी काट दीजिए। तो मैं बोली कि मैं सिंदूर नहीं पोंछूँगी और बिंदी मैं निकाल दी, लेकिन मैं सिंदूर नहीं पोंछी। तो उसने बोला कि अच्छा टोपी से आप छुपा लीजिए, तो हम छुपा लिए। उसके बाद वो घोड़ा बैठा कि आप चलिए चलिए। फिर बीएसएफ के जवान आ गए, वो लोग कहे मैडम आप लोग डरिए मत, आप लोग सुरक्षित हैं, आप लोग का होटल कहाँ है? तो हम लोग बताए जहाँ था, तो कहे तो वो लोग हम लोग को सुरक्षित कवर करके होटल तक पहुँचाए। और उस दिन हम लोग तो रात भर डरे हुए थे, नींद भी नहीं लग रही थी। फिर हम लोग की 24 तारीख को फ्लाइट थी, फिर हम लोग सुरक्षित घर वापस आ गए।
ପହଲଗାମ ଆକ୍ରମଣର 2 ଦିନ ପୂର୍ବରୁ ଆତଙ୍କବାଦୀଙ୍କୁ ଦେଖିଥିବା ଏବଂ ଫଟୋ ଉଠାଇଥିବା ଏକତା କ'ଣ କହିଛନ୍ତି, ଚାଲନ୍ତୁ ଶୁଣିବା। ଉତ୍ତରପ୍ରଦେଶର ଜୌନପୁରର ଏକତା ତିୱାରୀଙ୍କର ପ୍ରତିକ୍ରିୟା।
वो बोले कि आपके पति भी आए, आपकी फैमिली से कौन कौन आया? मैंने कहा फैमिली से पति नहीं आए, बच्चे भी नहीं आए, मेरे बच्चे अभी है नहीं, पति आए नहीं है, सिर्फ हम तीनों बहन भाई आए, क्योंकि हम लोग हाईलाइट ज्यादा हो रहे थे, वो रुद्राक्ष वगैरह पहने हुए थे। तो फिर बोले बाकी के लोग हिंदू हैं कि आप मुस्लिम हैं, किस धर्म से हो? ऐसे नहीं बोला था किस धर्म से हो, ये बोला था। तो मैंने बोला हम लोग जो है हिंदू हैं, मेरे साथ वाले सारे लोग मुस्लिम हैं। तो फिर वो बोले कि आप कुरान क्यों नहीं पढ़ी हो? मैं कुरान का टीचर रहा हूँ और मेरे को कुरान मुँह जबान याद है, आपको कुरान सीखनी चाहिए और पढ़नी चाहिए, आपकी सारी मुस्लिम दोस्त हैं तो आप कुरान क्यों नहीं पढ़ी हो? तो मैंने बोला मेरे को कुरान नहीं आता। इतने में भाई से बोलते हैं, दूसरा एक लड़का आता है 20-22 साल का, बोलता है तुमने रुद्राक्ष माला क्यों पहनी हुई है? तो हम लोगों को वहां पे डाउट हुआ उन पे कि ये लोग गलत हैं और हमारे साथ कुछ गलत करना चाह रहे हैं। तो हम लोग वहां पे गए नहीं थे, वहां से उतर गए थे आधे रास्ते से।
ଆପଣମାନେ ଦେଖୁଥିଲେ ଯେ ପ୍ରତ୍ୟେକଟି ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କର କାହାଣୀ ସେମାନେ ବର୍ଣ୍ଣନା କରୁଥିଲେ ଯେ କିଭଳି କେଉଁ ପରିସ୍ଥିତିର ସାମ୍ନା କରି ସେମାନେ ସେଦିନ ବର୍ତ୍ତିଛନ୍ତି। ସମୟ ସରିଛି, ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।